ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଚର୍ଚ୍ଚା ଆଲୋଚନା କରିବା। ଏ ଖବର ପଛର ଖବରକୁ ମଧ୍ୟ ଖୋଜିବାର ଚେଷ୍ଟା କରିବା। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗଟି ରହିଛି ତୋଗାଡ଼ିଆଙ୍କର ଲୁହ। ଡକ୍ଟର ପ୍ରବୀଣ ତୋଗାଡ଼ିଆ, ଯିଏକି ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ ସଭାପତି ରହିଛନ୍ତି, ଏବଂ କାହିଁକି ଏ ପ୍ରକାର ଗୋଟେ ଆବେଗ ଦେଖିବାକୁ ମିଳିଲା ଡାକ୍ତର ପ୍ରବୀଣ ତୋଗାଡ଼ିଆଙ୍କ ପାଖରେ, ଏବଂ ଯେଉଁ କଥା ସେ ଆଜି କହିଛନ୍ତି, ଯେଉଁ ଆଲିଗେସନ୍ ଆଣିଛନ୍ତି ବା ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ତାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ଅତ୍ୟନ୍ତ ସାଂଘାତିକ ଅଭିଯୋଗ। ଏବଂ ଏ ଅଭିଯୋଗ ଆଣିଛନ୍ତି ପୋଲିସ ବିରୋଧରେ ଏବଂ ଏ ପ୍ରକାର ଗୁରୁତ୍ୱ ଇଏ ବହନ କରୁଛି, ଆଜି ସମସ୍ତ ଜାତୀୟ ସ୍ତରର ଗଣମାଧ୍ୟମ ୟା ଉପରେ ଦୀର୍ଘ ସମୟ ଧରି ଖବର ପରିବେଷଣ କରିବା ସହିତ ଚର୍ଚ୍ଚା ବି କରୁଛନ୍ତି ଆଉ ରହସ୍ୟ ଖୋଜିବାକୁ ଚେଷ୍ଟା କରୁଛନ୍ତି। କାରଣ ଡାକ୍ତର ପ୍ରବୀଣ ତୋଗାଡ଼ିଆଙ୍କ ଭଳି ଜଣେ କଠୋରପନ୍ଥୀ ନେତାଙ୍କୁ ଏନକାଉଣ୍ଟର କରିବାକୁ କିଏ ଷଡ଼ଯନ୍ତ୍ର କରୁଛି? ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ପ୍ରବୀଣ ତୋଗାଡ଼ିଆଙ୍କ ଭଳି ନେତା ଏତେ ଭାବବିହ୍ୱଳ କାହିଁକି? ପ୍ରବୀଣ ତୋଗାଡ଼ିଆଙ୍କ ଆଖିରୁ ଲୁହ ଝରିଲା କାହିଁକି? ପ୍ରକୃତରେ ତାଙ୍କୁ ଏତେ ଆଘାତ ଲାଗିଛି, ଏତେ ଭୟ ଲାଗିଛି ଏବଂ କେଉଁଠୁ ସେ ଏହି ଷଡ଼ଯନ୍ତ୍ରର ବାସ୍ନା ବାରିପାରିଛନ୍ତି? ଯଦି ଏହା ସତ ହେଇଥାଏ, ନିଶ୍ଚିତ ଭାବେ ପ୍ରବୀଣ ତୋଗାଡ଼ିଆଙ୍କର ଅଭିଯୋଗ ଏବଂ ପ୍ରବୀଣ ତୋଗାଡ଼ିଆଙ୍କର ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥାଗୁଡ଼ିକ ସେ କହିଛନ୍ତି, ଏଗୁଡ଼ିକ ତଦନ୍ତ ସାପେକ୍ଷ ଭଳି ଲାଗୁଛି ଏବଂ ଅତ୍ୟନ୍ତ ଗୁରୁତର କଥା ସେ କହିଛନ୍ତି। ତେବେ ଏ ବାବଦରେ ଆମେ ଆଲୋଚନାକୁ ଆସିବା ପୂର୍ବରୁ ପ୍ରଥମେ ନଜର ପକାଇବା ପ୍ରବୀଣ ତୋଗାଡ଼ିଆ କ'ଣ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ।
कुछ समय से मेरी आवाज दबाने का हर संभव प्रयास होता रहा। सुबह मैं पूजा पाठ पूरा कर रहा था तो एक व्यक्ति मेरे रूम में घुस आया और उन्होंने कहा कि डॉक्टर साहब, तुरंत कार्यालय छोड़ दो, आपको उठाकर एनकाउंटर करने के लिए लोग निकले हैं। हम मौत से नहीं डरने वाले, एनकाउंटर से नहीं डरने वाले, इसलिए उनकी बात पर मैंने कोई विशेष ध्यान नहीं दिया। मैंने बाहर देखा तो बाहर दो पुलिस वाले थे, परंतु मन में तो आया कि क्या कोई गलत कहने आया है। तब तक थोड़ी देर में फोन आया, मेरे फोन पर आया और फोन में कहा कि 16 पुलिस स्टेशन से राजस्थान पुलिस का काफिला और गुजरात पुलिस के सहयोग से निकला है। मैं लंबे समय से षड्यंत्र मुझे कहीं पर भी नहीं रखने के चल रहे हैं। यह षड्यंत्र का शिकार बन रहा था, तो मैंने फैसला किया कि मैं फ्लाइट में जयपुर जाकर बिना पुलिस के बताए मेरे कार्यकर्ता को लेकर कोर्ट में जाऊंगा और मैं अकेला वहां गया। तब तक एक कार्यकर्ता था, उनको छोड़ दिया था। मैं अकेला ऑटो रिक्शा में निकला और अंडर ब्रिज से आगे गया, चक्कर आने लगा, पसीना आने लगा, ध्यान में आया कि गड़बड़ है। मैंने कहा कि बापूनगर, मैंने एयरपोर्ट जाने का कहा था, मैंने कहा कि बापूनगर लेकर धन्वंतरी हॉस्पिटल पहुंचाओ। थोड़ी देर में पता नहीं चला और जब रात को पता चला कोई हॉस्पिटल में था। मैं कानून का पालन करके न्यायालय में जाऊंगा और मेरा जीवन रहे या नहीं रहे, मैं राम मंदिर, गौरक्षा, किसान युवाओं के लिए अकेला लड़ना पड़े तो अभी लड़ता रहूंगा और मेरी आवाज दबाने का कोई प्रयास न करे। जिनकी संपत्ति होती है, सत्ता होती है, उनकी आवाज दबाई जाती है। मैं तो यह शहर में संपत्ति और समृद्धि छोड़कर निकला हूं हिंदुओं के लिए, इसलिए मेरी आवाज दबाने का प्रयास न हो। मैं मेरा हर प्रयास सभी हिंदू संगठनों की एकता के लिए करता रहूंगा, परंतु मेरी आवाज दबाने का प्रयास न हो, यही प्रार्थना के साथ मैं आप सबको धन्यवाद कर रहा हूं।
ଆପଣମାନେ ଦେଖୁଥିଲେ, ଇଏ ଗୋଟେ ଆବେଗ ଭରା କଥା ଥିଲା ଡାକ୍ତର ପ୍ରବୀଣ ତୋଗାଡ଼ିଆଙ୍କର, ଯିଏକି ଜଣେ କଠୋରପନ୍ଥୀ ହିନ୍ଦୁତ୍ୱବାଦୀ ନେତା ହିସାବରେ ପରିଚିତ ଏବଂ ବିଭିନ୍ନ ସମୟରେ ଦେଖାଦେଇଛି ରାଷ୍ଟ୍ରୀୟ ପ୍ରସଙ୍ଗକୁ ନେଇ କଡ଼ା ସମାଲୋଚନା କରନ୍ତି, ବିଭିନ୍ନ ରାଜ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରନ୍ତି, ଅଭିଭାଷଣ ରଖନ୍ତି, ହିନ୍ଦୁତ୍ୱ ସପକ୍ଷରେ ନିଜର ମତକୁ ସାବ୍ୟସ୍ତ କରନ୍ତି। କିନ୍ତୁ ଏଭଳି ଜଣେ କଠୋରପନ୍ଥୀ ନେତାଙ୍କ ଆଖିରେ ଆଜି ଲୁହ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ତାଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରାଯାଉଛି, ତାଙ୍କର ସ୍ୱର ଚାପି ଦେବାକୁ ବା ଚପେଇ ଦେବାକୁ ଉଦ୍ୟମ କରାଯାଉଛି, ଏଭଳି କଥା ସେ କହିଛନ୍ତି। ଏବଂ ରାଜସ୍ଥାନ ପୋଲିସର ଗୋଟେ ଟିମ୍ ତାଙ୍କୁ ଗିରଫ କରିବାକୁ ଆସୁଛି, ଏ ଖବର ମଧ୍ୟ ତାଙ୍କ ପାଖରେ ଥିଲା, ଏ ପ୍ରକାର ସୂଚନା ମଧ୍ୟ ସେ ଦେଉଛନ୍ତି। ତେଣୁ ଅନେକ କିଛି ରହସ୍ୟମୟ ଲାଗୁଛି ଏ ଘଟଣା, କାରଣ ଜଣେ କଠୋରପନ୍ଥୀ ହିନ୍ଦୁତ୍ୱ ନେତା ଏବଂ ପ୍ରବୀଣ ତୋଗାଡ଼ିଆଙ୍କ ଭଳି ବ୍ୟକ୍ତିତ୍ୱ କାହିଁକି ଏତେ ଆବେଗ ଭରା କଣ୍ଠରେ ଗଣମାଧ୍ୟମ ଆଗରେ ଏ ପ୍ରକାର କଥା ପ୍ରକାଶ କରୁଛନ୍ତି ଏବଂ ତାଙ୍କ କଥାରୁ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହେଉଛି। ଏ ପ୍ରଶ୍ନର ଆମେ ଉତ୍ତର ଖୋଜିବା। ଆମ ସହିତ ରହିଛନ୍ତି ଗୌରୀପ୍ରସାଦ ରଥ, ପୂର୍ବତନ ଭିଏଚ୍ପି କାର୍ଯ୍ୟକର୍ତ୍ତା। ଗୌରୀପ୍ରସାଦ ରଥ, ଯଦି ଆପଣ ସ୍ପଷ୍ଟ ଭାବେ ଶୁଣୁଥିବେ ଡାକ୍ତର ପ୍ରବୀଣ ତୋଗାଡ଼ିଆଙ୍କର ଏ ମନ୍ତବ୍ୟକୁ, ଆପଣ କିଛି ଅନୁଭବ କରୁଛନ୍ତି ଯେ ପ୍ରକୃତରେ ପ୍ରବୀଣ ତୋଗାଡ଼ିଆଙ୍କ ମନରେ ଆଘାତ ହେଇଛି, ପ୍ରବୀଣ ତୋଗାଡ଼ିଆ ଭାବବିହ୍ୱଳ ହେଇଛନ୍ତି, ନା ପ୍ରବୀଣ ତୋଗାଡ଼ିଆ କିଛି ଭୟ ବା କିଛି ଷଡ଼ଯନ୍ତ୍ର ବାବଦରେ ସୂଚନା ପାଇକି ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି?
ପ୍ରବୀଣ ଭାଇ ତୋଗଡ଼ିଆ ଜଣେ କ୍ୟାନ୍ସର ସର୍ଜନ, ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଡାକ୍ତର। କିଛି ବର୍ଷ ତଳେ ନିଜର ନର୍ସିଂ ହୋମ, ନିଜର ଡାକ୍ତରୀ ଛାଡି ସମ୍ପୂର୍ଣ୍ଣ ଭାବରେ ସମାଜ କାମରେ ନିଜକୁ ସେ ନିୟୋଜିତ କରିଛନ୍ତି। ଗତ ଅନେକ ବର୍ଷ ଧରି ବିଶ୍ୱ ହିନ୍ଦୁ ପରିଷଦ ଭଳି ସଂଗଠନକୁ ସେ ଦିଗ୍ଦର୍ଶନ ଦେଇ ଆସିଛନ୍ତି ଏବଂ ବିଶେଷ କରି ହିନ୍ଦୁ ହେଲ୍ପଲାଇନ ଆଉ ଡାକ୍ତରମାନଙ୍କ ଦ୍ୱାରା ନିର୍ଧନ ଦରିଦ୍ର ଲୋକମାନଙ୍କର କିଭଳି ଭାବରେ ସେବା ହେଇପାରିବ, ସେଥିପାଇଁ ସେ ବିଶେଷ ଭାବରେ ପ୍ରୟତ୍ନରତ ଥାଇ କାର୍ଯ୍ୟ କରି ଆସୁଛନ୍ତି।
ଯାହା ପ୍ରବୀଣ ତୋଗାଡ଼ିଆ ସ୍ପଷ୍ଟ କରୁଛନ୍ତି, ଆପଣ ଭାବୁଛନ୍ତି କେଉଁ ସୂତ୍ରରେ ଏ ପ୍ରକାର ଷଡ଼ଯନ୍ତ୍ର ହେଇପାରେ? କାରଣ ବିଭିନ୍ନ ସମୟରେ ଦେଖାଦେଇଛି ତାଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା ଏବଂ ଏଭଳି ଭାବରେ ସେ ଯେଉଁ ରାଜ୍ୟକୁ ଗସ୍ତ କରନ୍ତି ତା ପୂର୍ବରୁ ମଧ୍ୟ ପୋଲିସକୁ ଇନଷ୍ଟ୍ରକ୍ସନ୍ ଥାଏ ତାଙ୍କୁ କିଭଳି ଭାବରେ ବ୍ୟାପକ ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ଏଇ ନିକଟରେ ସେ ଓଡ଼ିଶା ଆସିଥିଲେ, ସେତେବେଳେ ମଧ୍ୟ କୌଣସି ପ୍ରକାର ଲେଶ ମାତ୍ର ଚିହ୍ନ ତାଙ୍କ ମୁହଁରେ ନଥିଲା ବା ତାଙ୍କ ବକ୍ତବ୍ୟରେ ନଥିଲା। କିନ୍ତୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି, ଆପଣ ଭାବୁନାହାନ୍ତି ଏହାକୁ ଏକ ସ୍ପର୍ଶକାତର ବା ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ସରକାର ଗ୍ରହଣ କରିବା ଦରକାର? କେନ୍ଦ୍ର ସରକାର ହୁଅନ୍ତୁ ବା ସମ୍ପୃକ୍ତ ରାଜ୍ୟ ସରକାର, ଯେଉଁଠି ଏ ପ୍ରକାର ଭୟର ବାତାବରଣ ରହିଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି।
ନିଶ୍ଚିତ ଭାବରେ ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ତାଙ୍କ ଉପରେ Z+ security ତାଙ୍କର ଥାଇକରି ଏଭଳିଆ ଘଟଣା ଘଟିବା ଏକ ଚିନ୍ତାର ବିଷୟ। ସେଥିପାଇଁ ସମ୍ପୃକ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ବିଷୟରେ ଅଧିକ ଚିନ୍ତା କରିବା ଆବଶ୍ୟକ ଅଛି। ଆଉ ଏ ରାଷ୍ଟ୍ରର ହିତ ପାଇଁ ସେଭଳି ଏକ ମହାନ ବ୍ୟକ୍ତିତ୍ୱର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ ଅଟେ।
ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ରହିଲେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି, ସେମାନଙ୍କର ସ୍ୱର ଏ ଦିଗରେ ଶାଣିତ ହେବ ଯେ ଡାକ୍ତର ପ୍ରବୀଣ ତୋଗାଡ଼ିଆଙ୍କର ସୁରକ୍ଷାକୁ କେନ୍ଦ୍ର ସରକାର ଏବଂ ଯେଉଁ ରାଜ୍ୟକୁ ସେ ଯାଉଛନ୍ତି ସମ୍ପୃକ୍ତ ରାଜ୍ୟ ସରକାରମାନେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦେଖିବେ ଏବଂ ଯାଞ୍ଚ ମଧ୍ୟ ହେବ ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ବର୍ଣ୍ଣନା କରିଛନ୍ତି ପ୍ରବୀଣ ତୋଗାଡ଼ିଆ, ୟାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗର ଏକ ଯାଞ୍ଚ ହେବା ଦରକାର ଏବଂ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ତାଙ୍କର ସୁରକ୍ଷାରେ ଯେଭଳି ଭାବରେ କୌଣସି ପ୍ରକାରର ତ୍ରୁଟି ନ ରହେ, ତାହା ଦେଖିବା ଅତ୍ୟନ୍ତ ଆବଶ୍ୟକ ଅଟେ।
ଧନ୍ୟବାଦ ଗୌରୀ ପ୍ରସାଦ ରଥ। ଦର୍ଶକ ବନ୍ଧୁ, ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ଗୌରୀ ପ୍ରସାଦ ରଥଙ୍କର ସୂଚନା ଯଦି ଆପଣ ଦେଖୁଥିବେ, ତାଙ୍କୁ ବି ଆନ୍ଦୋଳିତ କରିଛି। ଏକାଧିକ ପ୍ରଶ୍ନ ତାଙ୍କ ମନରେ ବି ଆସୁଛି ପ୍ରବୀଣ ତୋଗାଡ଼ିଆଙ୍କର ମନ୍ତବ୍ୟକୁ ନେଇକି ବା ପ୍ରବୀଣ ତୋଗାଡ଼ିଆଙ୍କର ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରଶ୍ନଗୁଡ଼ିକ ସେଠି ଉଠେଇଛନ୍ତି। ୟାକୁ ଯଦି ପୁରା ଏ ଘଟଣାଟିକୁ ଏଭଳି ଭାବରେ ଦେଖାଯାଏ ଯେ ପ୍ରବୀଣ ତୋଗାଡ଼ିଆ ଜଣେ ସାମାନ୍ୟ ବ୍ୟକ୍ତିତ୍ୱ ନୁହନ୍ତି, ରାଷ୍ଟ୍ରବାଦ ଚିନ୍ତା କରୁଥିବା ଜଣେ ବ୍ୟକ୍ତିତ୍ୱ, ଯିଏକି ହିନ୍ଦୁ ସମାଜ ପାଇଁ ସବୁବେଳେ ଠିଆ ହୋଇ ରହନ୍ତି ଏବଂ ଯେଉଁ ଜାଗାକୁ ଯିବାକୁ ପଡ଼େ ସେ ଜାଗାକୁ ମଧ୍ୟ ଯାଆନ୍ତି। ଅନେକ ଜାଗାରେ ଯେତେବେଳେ ଦଙ୍ଗା ଭଳି ସ୍ଥିତି ଉପୁଜେ, ସେଠି ମଧ୍ୟ ସେ ଯାଇକି ପହଞ୍ଚିବାର ନଜିର ରହିଛି। ସେଠି ମଧ୍ୟ ତାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଏ। ସେ ଜାଗାରେ ମଧ୍ୟ ଏ ପ୍ରକାର ଅଭିଯୋଗ କେବେ ସେ କରିନାହାନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାର ଅଭିଯୋଗ ହେଉ ବା ତାଙ୍କୁ ମାରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଥିବାର ଅଭିଯୋଗ ହେଉ ବା ତାଙ୍କ ବାବଦରେ ଥିବା ମାମଲା ନେଇ ପୋଲିସ ତାଙ୍କୁ ତୁରନ୍ତ ଗିରଫ କରିବ, ଏ ପ୍ରକାର ଗୋଟେ ଭୟ କେବେ ବି ତାଙ୍କ ମନରେ ଥିବା ଭଳି ଲାଗେ ନାହିଁ। କିଛି ଦିନ ପୂର୍ବରୁ ସେ ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିଥିଲେ, କିନ୍ତୁ ଏ କଥା ସେ କହିନଥିଲେ। ତେଣୁ ଆଶ୍ଚର୍ଯ୍ୟର କଥା ଏବଂ ବିସ୍ମୟ ସୂଚକ କଥା ବୋଲି ୟାକୁ ବିଚାର କରାଯିବ ଏଇଥିପାଇଁ ଯେ ପ୍ରବୀଣ ତୋଗାଡ଼ିଆଙ୍କ ଭଳି ଜଣେ ହିନ୍ଦୁବାଦୀ ନେତା ଏବଂ ହିନ୍ଦୁ ରାଷ୍ଟ୍ର କଥା ଯିଏ ସବୁବେଳେ କହନ୍ତି, ସେ ରାମ ଜନ୍ମଭୂମିର କଥା ହେଉ, ଗୋହତ୍ୟାର କଥା ହେଉ, ଏ ପ୍ରସଙ୍ଗକୁ ନେଇକି ଯେ ସବୁବେଳେ ଚର୍ଚ୍ଚିତ ଥାନ୍ତି, ସେ ଆଜି ଏତେ ଦୁର୍ବଳ ଭଳି କାହିଁକି ବକ୍ତବ୍ୟ ରଖୁଛନ୍ତି? କେଉଁଠୁ ସେ ଷଡ଼ଯନ୍ତ୍ରର ଗନ୍ଧ ପାଉଛନ୍ତି? କେଉଁଠି ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ ଭାବୁଛନ୍ତି? ରାଜ୍ୟ ସରକାର ଯେଉଁଠି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ରହିଛି, ଗୁଜୁରାଟ ହେଉ କିମ୍ବା ରାଜସ୍ଥାନ ହେଉ, ସେଠି ତାଙ୍କ ସୁରକ୍ଷା ବିପର୍ଯ୍ୟସ୍ତ କାହିଁକି? ପ୍ରକୃତରେ ସୁରକ୍ଷା ବିପର୍ଯ୍ୟସ୍ତ ହେଇଛି? ତାଙ୍କୁ ଦିଆଯାଉଥିବା ସୁରକ୍ଷାରୁ ତାଙ୍କୁ ବଞ୍ଚିତ କରାଯାଉଛି କି ନା ପ୍ରକୃତରେ ସୁରକ୍ଷା କର୍ମୀଙ୍କ ଉପରେ ତାଙ୍କର ଆଉ ବିଶ୍ୱାସ ନାହିଁ? କେଉଁଥିପାଇଁ ଏ ପ୍ରକାର ଗୋଟିଏ ବୟାନ ସେ ରଖିଛନ୍ତି? ଏବଂ ଏକଥାକୁ ମଧ୍ୟ କୁହାଯାଇପାରେ, ଯାହା ଭିଏଚ୍ପିର କର୍ମକର୍ତ୍ତା ଏଠି କହୁଥିଲେ ଯେ ତୋଗାଡ଼ିଆଙ୍କର ସୁରକ୍ଷାକୁ ବର୍ତ୍ତମାନ କଡ଼ାକଡ଼ି କରାଯିବାର ସମୟ ଆସୁଛି, କିନ୍ତୁ ଆସନ୍ନ ବିପଦ କେଉଁଠି ତାହା ସ୍ପଷ୍ଟ କେହି କରୁନାହାନ୍ତି। ଏବଂ କେଉଁଥିପାଇଁ ତୋଗାଡ଼ିଆ ଏ ପ୍ରକାର ଗୋଟେ ସାମ୍ବାଦିକ ସମ୍ମିଳନୀରେ ଏ କଥା ଗୁଡ଼ିକ କହିଲେ, ତାର ମଧ୍ୟ ଖୋଜ ଖବର କିଛି ଜଣାପଡ଼ୁନି। କିନ୍ତୁ ଯେଉଁ କେତୋଟି ବିନ୍ଦୁ ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଯେ ତାଙ୍କ ନାଁରେ କିଛି ମାମଲା ପୂର୍ବରୁ ରହିଛି, ତାଙ୍କୁ ପୋଲିସ ଗିରଫ କରିବାକୁ ଚାହୁଁଥିଲା, ପୋଲିସ ତାଙ୍କୁ ଏନକାଉଣ୍ଟର କରିବାକୁ ଚାହୁଁଥିଲା ଏବଂ ତାଙ୍କର ଜୀବନ ପ୍ରତି ବିପଦ ରହିଛି ଏବଂ କେଉଁମାନେ ବିପଦ ସୃଷ୍ଟି କରୁଛନ୍ତି ସିଧାସଳଖ ଭାବେ ସେ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେଣୁ ଏଠି ବଡ଼ କଥା ହେଉଛି ଯେ ଭିଏଚ୍ପି ଏ ସ୍ୱର ହୁଏତ ଉଠେଇପାରେ, ଏ ଆବାଜକୁ ହୁଏତ ଆଗକୁ ନେଇପାରେ ଯେ ପ୍ରବୀଣ ତୋଗାଡ଼ିଆଙ୍କ ଭଳି ଜଣେ ନେତୃତ୍ୱ, ଯିଏକି ମାର୍ଗଦର୍ଶକ ରହିଛନ୍ତି ଏବଂ ଦୀର୍ଘଦିନ ଧରି ହିନ୍ଦୁ ସମାଜକୁ ଏକାଠି କରିବାର ପ୍ରୟାସ କରିବାକୁ ଚେଷ୍ଟା କରୁଛନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ସୁରକ୍ଷା ବିପନ୍ନ ହେବା ପୂର୍ବରୁ ଅନ୍ତତଃ ପକ୍ଷେ ସଜାଗ ରହିବା ଦରକାର ସମ୍ପୃକ୍ତ ରାଜ୍ୟର ସରକାର, ଯେଉଁଠିକି ସେ ଯାଉଛନ୍ତି ବା ଯେଉଁଠି ରହୁଛନ୍ତି, ଏବଂ କେନ୍ଦ୍ର ସରକାର ଉଭୟ ପର୍ଯ୍ୟାପ୍ତ ସୁଯୋଗ ତାଙ୍କୁ ଦେବା ଦରକାର। କୌଣସି ପ୍ରକାର ଭୟ ଏବଂ ଷଡ଼ଯନ୍ତ୍ରର ବାତାବରଣରୁ ତାଙ୍କୁ ମୁକ୍ତ ରଖିବା ଦରକାର। ତେବେ ପରବର୍ତ୍ତୀ ସମୟରେ ଦେଖାଯାଇପାରେ ଯେ ପ୍ରବୀଣ ତୋଗାଡ଼ିଆଙ୍କର ଏ ଅଭିଯୋଗ ପଛର ସତ୍ୟତା କ'ଣ, ପ୍ରବୀଣ ତୋଗାଡ଼ିଆ ଏ ଅଭିଯୋଗ କାହିଁକି କରିଛନ୍ତି, ପ୍ରବୀଣ ତୋଗାଡ଼ିଆଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ ଏବଂ ପ୍ରକୃତରେ ଭୟ ଏବଂ ଷଡ଼ଯନ୍ତ୍ର ଯଦି ତାଙ୍କ ପଛରେ ଅଛି ତାହେଲେ କିଏ କରୁଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେ ଯେ ପ୍ରବୀଣ ତୋଗାଡ଼ିଆଙ୍କର ଆଜିର ସାମ୍ବାଦିକ ସମ୍ମିଳନୀ ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ବୟାନ ସେ ରଖିଛନ୍ତି, ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ତାକୁ ହାଲକା ଭାବରେ ନିଆଯାଇପାରିବ ନାହିଁ। କାରଣ ଦୀର୍ଘ ସମୟ ଧରି ଜଣେ କଠୋରପନ୍ଥୀ ହିନ୍ଦୁତ୍ୱବାଦୀ ନେତା ଏ ପ୍ରକାର ଭାବାବେଗ ବା ଆଖିରେ ଲୁହ ରଖି ଏ ପ୍ରକାର ଅଭିଯୋଗ କରିବା ହୁଏତ କେବେ ଦେଖାଦେଇନଥିଲା। କିନ୍ତୁ ଆଜିର ତାଙ୍କର ଅଭିଯୋଗ ଏବଂ ସାମ୍ବାଦିକ ସମ୍ମିଳନୀରେ ରଖିଥିବା ବକ୍ତବ୍ୟକୁ ଯଦି ଭଲ ଭାବେ ତନଖି କରାଯାଏ, ଭଲ ଭାବେ ପରୀକ୍ଷା କରିବାକୁ ଚେଷ୍ଟା କରାଯାଏ, ତାହେଲେ ଏହା ସ୍ପଷ୍ଟ ହେଉଛି ଯେ ପ୍ରବୀଣ ତୋଗାଡ଼ିଆ କେଉଁଠି ନା କେଉଁଠି ଆଘାତ ପାଇଛନ୍ତି, ମାନସିକ ଭାବେ ଭୟଭୀତ ଥିବା କଥା ମଧ୍ୟ ସ୍ପଷ୍ଟ ହେଉଛି। ଯଦିଓ ସେ ଏକଥା ବି କହିବାକୁ ଚାହୁଁଛନ୍ତି ଯେ ସେ ତାଙ୍କର ସମ୍ପତ୍ତି ପ୍ରତି ମୋହ ନାହିଁ, ଗୋଟିଏ ଆଦର୍ଶକୁ ନେଇକି ସେ ଆସୁଛନ୍ତି, ହିନ୍ଦୁତ୍ୱ ଗୋଟିଏ ବଡ଼ ପ୍ରସଙ୍ଗ ତାଙ୍କ ପାଖରେ ଏବଂ ସମସ୍ତ ହିନ୍ଦୁତ୍ୱବାଦୀ ସଂଗଠନ ଗୁଡ଼ିକୁ ଏକାଠି କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। କିନ୍ତୁ ତା ଭିତରେ ସେ ଛାଡ଼ି ଯାଉଛନ୍ତି ଏକଥାକୁ, ବା ଏକଥାକୁ ନ କହିଲେ ବି ବୁଝା ପଡ଼ୁଛି ଯେ ବୋଧହୁଏ ତାଙ୍କ ବିରୋଧରେ କେଉଁଠି ଗୋଟେ ଷଡ଼ଯନ୍ତ୍ର ହେଇଛି, ତାଙ୍କର ସୁରକ୍ଷା ବ୍ୟବସ୍ଥା ଢିଲା ହେଇଛି। ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଆମର ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନଗୁଡ଼ିକ ଭିଏଚ୍ପିର କର୍ମକର୍ତ୍ତା ବି ବୁଝିପାରୁନାହାନ୍ତି, ଯାହାର ଉତ୍ତର ତାଙ୍କ ପାଖରେ ବି ନାହିଁ, ହୁଏତ ଗଣମାଧ୍ୟମରେ ଆଜିର ଚର୍ଚ୍ଚା ହିଁ ଏ ଉତ୍ତର ଖୋଜିବାକୁ ଚେଷ୍ଟା କରିପାରେ ବା ଏ ଉତ୍ତର ବାହାର କରିବାକୁ ଚେଷ୍ଟା କରିପାରେ। ପ୍ରବୀଣ ତୋଗାଡ଼ିଆ କାହିଁକି ଏ ପ୍ରକାର ମନ୍ତବ୍ୟ ଦେଲେ, ପ୍ରବୀଣ ତୋଗାଡ଼ିଆଙ୍କ ମନ୍ତବ୍ୟ ପଛରେ ଅଛି ଉଦ୍ଦେଶ୍ୟ କ'ଣ, କାହିଁକି ସେ ଭୟଭୀତ ଅଛନ୍ତି, କେଉଁ ସୂତ୍ରରୁ ତାଙ୍କୁ ଭୟ ପ୍ରଦର୍ଶନ କରାଯାଉଛି ଏବଂ ପ୍ରକୃତରେ ତାଙ୍କୁ ସୁରକ୍ଷା ପର୍ଯ୍ୟାପ୍ତ ପରିମାଣର ଯୋଗାଇ ଦିଆଯାଉଛି କି ନାହିଁ। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ବିଜେଡି, ବୈଜୟନ୍ତ ଓ ବହିଷ୍କାର। ଏଭଳି ଏକ ପ୍ରସଙ୍ଗ ବର୍ତ୍ତମାନ ବିଜୁ ଜନତା ଦଳ ରାଜନୀତିରେ ଏ ପ୍ରକାର ଚର୍ଚ୍ଚା ବା ଏ ପ୍ରକାର ହଟଚମଟ ତିଆରି ହେଇଛି, ତାହା ହେଉଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ। ଏବଂ ଲଗାତାର ଭାବେ ଦେଖାଦେଇଛି, ନିଶ୍ଚିନ୍ତ କୋଇଲିର ବହୁ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ବୈଜୟନ୍ତଙ୍କ ବିରୁଦ୍ଧରେ ଆଣିଥିଲେ ଅଭିଯୋଗ। ସେଭଳି ଭାବରେ ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ବହୁ କର୍ମୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବୈଜୟନ୍ତ ପଣ୍ଡାଙ୍କୁ ବହିଷ୍କାର କରିବାର ଦାବିକୁ ଜୋରଦାର କରିଛନ୍ତି। ସ୍ୱାଭାବିକ ଭାବରେ ଏକଥା ପ୍ରଶ୍ନ ଉଠୁଛି ଯେ ବୈଜୟନ୍ତଙ୍କ ବିରୁଦ୍ଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ବୈଜୟନ୍ତ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି କି? ଏ କର୍ମୀମାନଙ୍କର ଦାବିକୁ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ବିଜେଡି ସୁପ୍ରିମୋ ସଭାପତି? ଏବଂ ଯାହା ଶେଷ ପର୍ଯ୍ୟନ୍ତ ଖବର ରହିଛି ଯେ ଦୁଇ ଜଣ ବରିଷ୍ଠ ନେତା, ଜଣେ ହେଉଛନ୍ତି ପ୍ରମିଳା ମଲ୍ଲିକ ଏବଂ ଅନ୍ୟ ଜଣେ ଉଷା ଦେବୀ, ଏ ଦୁଇ ଜଣଙ୍କୁ ତଦନ୍ତ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ କରିବେ ପ୍ରମିଳା ମଲ୍ଲିକ, ଯିଏକି ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ଏବଂ ନିଶ୍ଚିନ୍ତ କୋଇଲିର ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ କରିବେ ଉଷା ଦେବୀ। ଏହି ଦୃଷ୍ଟିରୁ ବିଜେଡି ରାଜନୀତି ବର୍ତ୍ତମାନ ଚଳଚଞ୍ଚଳ ହେଇଛି ଯେ ଏହି ପ୍ରଭାବୀ ସାଂସଦଙ୍କ ପକ୍ଷଚ୍ଛେଦ କରିବାର ନିଷ୍ପତ୍ତି ନେଇପାରନ୍ତି କି ବିଜେଡି ସୁପ୍ରିମୋ? ଏହି ପ୍ରଭାବୀ ସାଂସଦଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କି ବିଜେଡି? ସେ ଆଡ଼କୁ ଏ ଘଟଣା ଆଗଉଛି କି ନାହିଁ? କାରଣ ପାଣି ଟାଙ୍କି ଉଦ୍ଘାଟନ ପରଠାରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ମତିଗତି ଉପରେ ରାଜନୈତିକ ମହଲ ନଜର ରହିଛି ଏବଂ ତାଙ୍କର ଟ୍ୱିଟ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କର୍ମୀମାନଙ୍କର ତୁହାକୁ ତୁହା ଅଭିଯୋଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବା ୟାକୁ ଗୋଟେ ନୂଆ ମୋଡ଼ ଦେବାକୁ ଯାଉଛି। ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ତିଆରି ହେଇଛି ଯେ ଏହି ପ୍ରଭାବୀ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେଉଁ ସମୟରେ ବି ହେଇପାରେ। ଝୁଲୁଛି ତାଙ୍କ ମୁଣ୍ଡରେ ଡେମୋକ୍ଲିସର ଖଣ୍ଡା। ହୁଏତ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ଯେଉଁ ପ୍ରକ୍ରିୟା ଗୁଡ଼ିକ ସମ୍ପନ୍ନ କରାଯାଉଛି କି, ଏ ପ୍ରକାର ସନ୍ଦେହ ମଧ୍ୟ ଜାତ ହେଇଛି ଏବଂ କୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ହେଇପାରେ କି, ଏ ପ୍ରକାର ସମ୍ଭାବନା ମଧ୍ୟ ତିଆରି ହେଇଛି। ତେବେ ଯେଉଁଭଳି ଭାବରେ ଶତାଧିକ କର୍ମୀ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଦେଇଥିଲେ ଦାବିପତ୍ର ଏବଂ ବହିଷ୍କାରର ଦାବି କରୁଛନ୍ତି, ସେ ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟ ରାଜନୀତିରେ। ଏ ବାବଦରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା କେନ୍ଦ୍ରାପଡ଼ାରୁ ଆସିଥିବା ଏ କର୍ମୀମାନେ, ବ୍ଲକ ଚେୟାରମ୍ୟାନ୍ ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ ବା ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ତଦନ୍ତ କରିବାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ଶୁଣିବା ସେମାନଙ୍କର ବୟାନ।
ଏମପି ବୈଜୟନ୍ତ ବାବୁ ଆମର ଦଳୀୟ ପ୍ରାର୍ଥୀ ହେଲେ ମଧ୍ୟ ଆମ ଦଳୀୟ ଲୋକଙ୍କୁ ପଚାରନ୍ତି ନାହିଁ। ତାଙ୍କର ଯେତେ ପ୍ରୋଗ୍ରାମ ଆମକୁ ସେ ଜଣାନ୍ତି ନାହିଁ। ସବୁବେଳେ ମାନେ ବିରୋଧୀ ଲୋକଙ୍କୁ ସେ ଜଣାନ୍ତି ଏବଂ ତାଙ୍କର ଯେତେ ଫଣ୍ଡସ୍ ସେ ଆମ ପାଇଁ ଖର୍ଚ୍ଚ କରନ୍ତି ନା, ବିରୋଧୀ ଲୋକଙ୍କ ପାଇଁ ଖର୍ଚ୍ଚ କରନ୍ତି, ଯାହା ପାଇଁ ଆମ ଦଳର କ୍ଷତି ଘଟୁଛି। ହଁ, ତା ଦ୍ୱାରା ସେ ଆମକୁ ମୋଟେ ପଚାରନ୍ତିନି କି ବିଜେପି ଇଲେକ୍ସନରେ ସେ ସବୁବେଳେ ଚାଲନ୍ତି। ଆମେ ଦାବି କଲୁ ଯେ ସେ ଆମକୁ ପଚାରନ୍ତି ନାହିଁ କି କୌଣସି ପ୍ରୋଗ୍ରାମରେ ଜଣାନ୍ତିନି। ଆମେ ଦଳୀୟ ମାନେ ସାଧାରଣ କର୍ମୀ ସହିତ ମଧ୍ୟ ଯୋଗାଯୋଗ ସେ କିଛି ରଖନ୍ତି। ବହିଷ୍କାର, ତାଙ୍କୁ ଦଳରୁ ବହିଷ୍କାର କରାଯାଉ।
ଦାବି ରଖୁଛୁ ଆମେ, ସେ ତାଙ୍କୁ ଯେଉଁ ପଠେଇ ଦେଉଛି, ସେ ଆମର ଏମପି ହେଇକିରି ଆମକୁ ଜଣେଇବେନି, ତାଙ୍କ ମନକୁ ସେ ପଠେଇବେ। ସେ ପଠେଇଲେ ଆମ କର୍ମୀଙ୍କ ସାଙ୍ଗେ ଯୋଗାଯୋଗ ତାଙ୍କର ନାହିଁ, ତାଙ୍କୁ କାହିଁ ରଖିଥିବି? ସେ ଆମର ଏଠି ଏମପି ହେବା ଦରକାର ନାହିଁ। ଆମେ ଆମ କର୍ମୀ ଯାହାକୁ ବାଛିବେ ସେଇ ଏମପି ହେବ।
ନବୀନ ପଟ୍ଟନାୟକ ପାଖରେ ଆମେ ଦାବି ରଖିଲୁ, ଆମର ଯିଏ ଏମପି ଅଛନ୍ତି ବୈଜୟନ୍ତ ପଣ୍ଡା ଅଛନ୍ତି, ସେ ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ଆମର କୌଣସି ମହାକାଳପଡ଼ାର ଆମର ଦଳର କର୍ମୀମାନଙ୍କ ସହିତ ଯୋଗାଯୋଗରେ ନାହାନ୍ତି ଏବଂ ସିଏ ଗୋଟେ ବିଜୁ ଜନତା ଦଳର ଆଦର୍ଶରୁ ସେ ବାହାରକୁ ବାହାରି ଗଲେଣି ଆମର ସମସ୍ତଙ୍କ ଧାରଣା। ତେଣୁ ଆଜି ଆମେ ଆମର ସଭାପତିଙ୍କୁ ଭେଟି ଆମେ ସେଇଟା ଜଣାଇଲୁ, ଦାବି ଜଣାଇଲୁ ଯେ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ମୁଖ୍ୟମନ୍ତ୍ରୀ ଆମକୁ ବିଚାର କରିବେ ବୋଲି କହିଛନ୍ତି।
Some people from Mahalpada have come to meet me with their complaints. They've given me a memorandum. I will ask Mrs. Pramila Malik, the district observer of Kendrapada, to inquire into the matter.
ଆପଣମାନେ ଦେଖୁଥିଲେ ବିଜେଡ଼ିର ଏହି ପ୍ରଭାବଶାଳୀ ସାଂସଦ ଏବଂ ବିଜୁ ପରିବାରର ନିଜକୁ ଅଭିନ୍ନ ଅଙ୍ଗ କହୁଥିବା ଏହି ସାଂସଦଙ୍କର ଦଳ ବିରୋଧରେ ଏ ବିଦ୍ରୋହ କାହିଁକି? କାହିଁକି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ଏକାଠି ହେଉଛନ୍ତି ତାଙ୍କ ବିରୋଧରେ? ଏବଂ କିଛି ଛୋଟ ଘଟଣା ନୁହେଁ, ପାଣି ଟାଙ୍କି ଉଦ୍ଘାଟନରୁ ଆସିକି ବହିଷ୍କାର ପର୍ଯ୍ୟନ୍ତ ଘଟଣା ଗଲାଣି ଏବଂ ବହିଷ୍କାର ପାଇଁ ଅନ୍ୟ କେହି ଦାବି କରୁନାହାନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଭୋଟର ବା ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ବା କାର୍ଯ୍ୟକର୍ତ୍ତା ରହିଛନ୍ତି ବିଜେଡ଼ିର, ସେମାନେ ନବୀନ ନିବାସରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଛନ୍ତି ଏବଂ ନିବେଦନ କରିଛନ୍ତି ଯେ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଦଳରୁ ଏବଂ ଦଳର ଶୃଙ୍ଖଳାକୁ ସେ ଭଙ୍ଗ କରୁଛନ୍ତି ଏବଂ ଦଳର ନୀତି ସହିତ ସେ ନାହାନ୍ତି। ତେବେ ସାଧାରଣ ଭାବରେ ପ୍ରଶ୍ନ ଉଠୁଛି, ବିଜେଡ଼ି ରାଜନୀତିର ପ୍ରଭାବଶାଳୀ ସାଂସଦଙ୍କ ବିରୁଦ୍ଧରେ ଏ ମେଳି କାହିଁକି? ବିଜେଡ଼ିର ପ୍ରଭାବଶାଳୀ ସାଂସଦ ବାରମ୍ବାର ଦଳୀୟ ଶୃଙ୍ଖଳାକୁ କାହିଁକି ବୁଝୁନାହାନ୍ତି? ବାରମ୍ବାର ଦଳୀୟ କଥା ବାହାରେ ଯାଇକି କଥା କହୁଛନ୍ତି, ଟ୍ୱିଟ୍ କରୁଛନ୍ତି ବା ସୋସିଆଲ ମିଡ଼ିଆରେ ମାତୁଛନ୍ତି କାହିଁକି? ତାଙ୍କର ଅସଲ ଉଦ୍ଦେଶ୍ୟ କ'ଣ? ଇଏ ସବୁଗୁଡ଼ିକ ବର୍ତ୍ତମାନ ଲାଗୁଛି ଯେମିତି ବିଜେଡ଼ି ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ତିଆରି ହେଇଛି ଏବଂ ଏ ଅସନ୍ତୋଷ ହେଉଛି ଶତାଧିକ କର୍ମୀଙ୍କର ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା ସେମାନଙ୍କର। ଯଦି ଏ ଘଟଣାକୁ ଏଭଳି ଭାବରେ ଦେଖାଯାଏ, ତାହେଲେ ସ୍ପଷ୍ଟ ବୁଝାପଡ଼ୁଛି ବୋଧହୁଏ କୌଣସି ମୁହୂର୍ତ୍ତରେ ହେଇପାରେ ଏହି ପ୍ରଭାବଶାଳୀ ସାଂସଦଙ୍କର ପକ୍ଷଛେଦନ। ଏ ବାବଦରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ଲେନିନ୍ ମହାନ୍ତି। ଡକ୍ଟର ଲେନିନ୍ ମହାନ୍ତି, ଏଇ ଯେଉଁ ଘଟଣାଟି ବର୍ତ୍ତମାନ ହେଇଛି ବିଜୁ ଜନତା ଦଳ ଭିତରେ, ଏଭଳି ଜଣେ ପ୍ରଭାବଶାଳୀ ସାଂସଦଙ୍କ ବିରୋଧରେ ଯେଉଁ ସ୍ୱର ବର୍ତ୍ତମାନ ଉତ୍ତୋଳନ ଦଳ ଭିତରୁ ହେଉଛି ଏବଂ ନିଜର କନଷ୍ଟିଚୁଏନ୍ସିର ଲୋକମାନେ ବା କର୍ମକର୍ତ୍ତାମାନେ ଆସିକି ଦଳ ସୁପ୍ରିମୋଙ୍କୁ ଏ ବାବଦରେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ସ୍ମାରକପତ୍ର ମଧ୍ୟ ଦେଉଛନ୍ତି, ଆପଣ ଭାବୁଛନ୍ତି ଯେ ବୋଧହୁଏ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସ୍ପଷ୍ଟ କରି କହିଛନ୍ତି ଯେ ମହାକାଳପଡ଼ାରୁ କର୍ମୀ ଆସିକିରି ତାଙ୍କୁ ମେମୋରାଣ୍ଡମ ଦେଇଛନ୍ତି ଆଉ ସେ ମେମୋରାଣ୍ଡମ ଉପରେ ତର୍ଜମା କରିବା ପାଇଁ, ତା ଉପରେ ବାସ୍ତବତାରେ ତାର ପରୀକ୍ଷା କରିବା ପାଇଁ ସେ ନିୟୋଜିତ କରିଛନ୍ତି ମାନ୍ୟବର ସିନିୟର ନେତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏ ଅବଜର୍ଭର ଅଛନ୍ତି। ବର୍ତ୍ତମାନ ଏନକ୍ୱାରି ହବ, ହେଇକିରି ଯାହା ଆପ୍ରୋପ୍ରିଏଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ କହିଛନ୍ତି, ଆଜ ଆଣ୍ଡ when ଯାହା ସମୟର ଆହ୍ୱାନ ସେ ହିସାବରେ କାର୍ଯ୍ୟକ୍ରମ କରାଯିବ। ଆଉ ଆପଣ ଜାଣି ରଖିବା ଦରକାର, କୋଟି କୋଟି ଲୋକଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହ ଅଛି। ଆପଣ ଜାଣିଛନ୍ତି ଯେ ଦଳର ଆପଣ, ମୁଁ ଗୋଟେ ଜିନିଷ କେବଳ ଜଣେ ଓଡ଼ିଶାର ଭଲ ପାଉଥିବା ଲୋକ ହିସାବରେ ପଚାରିବି, ଆପଣ ଯୋଉ ବାରମ୍ବାର କହିଲା ବେଳେ ପ୍ରଭାବଶାଳୀ କହୁଛନ୍ତି, କଣ ପାଇଁ ଆପଣ କହୁଛନ୍ତି ଆଉ ପ୍ରଭାବଶାଳୀର ସଂଜ୍ଞା ଆପଣଙ୍କ ପାଖରେ କଣ, ମୁଁ ସେଇଟା ବି ଜାଣିବାକୁ ଚାହୁଁଛି।
ଡକ୍ଟର ମହାନ୍ତି, ଏଇଥିପାଇଁ ମୁଁ ଏଠି କହି ରଖେ ଯେ ତାଙ୍କୁ ବିଜେଡିର କାହିଁକି ପ୍ରଭାବଶାଳୀ କୁହାଯାଏ, ତାହା ବିଜେଡି ନେତା ନୁହନ୍ତି, ଅନ୍ୟ ବାହାର ଲୋକ ମଧ୍ୟ ଏଇ କଥାକୁ ସ୍ୱୀକାର କରିବେ। ଆପଣ ବି ଦେଖିଛନ୍ତି ତାଙ୍କର ରଙ୍ଗ ଢଙ୍ଗ, ତାଙ୍କର ଆଭିଜାତ୍ୟ, ତାଙ୍କର ନିର୍ବାଚନ ମଣ୍ଡଳୀକୁ ଗସ୍ତ ଏବଂ ତାଙ୍କର ନିଜକୁ ପ୍ରୋଜେକ୍ସନ କରିବାର ଯେଉଁ ପ୍ରକାର ଶୈଳୀ, ସେଥିପାଇଁ ତାଙ୍କୁ ପ୍ରଭାବଶାଳୀର ଆଖ୍ୟା ଦିଆଯାଇଛି। ଆପଣ ଆଜି ଅନୁଭବ କରୁଛନ୍ତି କି ଡକ୍ଟର ମହାନ୍ତି ଯେ ସେ ବାରମ୍ବାର ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଥିବା ଜଣେ ନେତା ଏବଂ ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ, ଇଏ ସ୍ୱତଃପ୍ରବୃତ୍ତ ନା ପ୍ରାୟୋଜିତ ବୋଲି ସେ ଯାହା କହୁଛନ୍ତି?
ଶୁଣନ୍ତୁ, ଯୋଉ ଆମର ଯୋଉ ମହିଳା ନେତ୍ରୀ କହିଲେ, ଆପଣଙ୍କୁ କେମିତି ଲାଗିଲା? ଶହ ଶହ ସଂଖ୍ୟାରେ ଲୋକ ଏକା ସାଙ୍ଗରେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମେମୋରାଣ୍ଡମ ଦଉଛନ୍ତି। ଆପଣଙ୍କୁ ଯୋଉ ତାଙ୍କର କମ୍ପ୍ଲେନ ହେଲା ଯେ ପଚାରନ୍ତିନି ତାଙ୍କୁ ସାଂସଦ। ଆଉ ଗୋଟେ ଜିନିଷ ଆପଣ କୁହନ୍ତୁ, କର୍ମୀଙ୍କୁ ନେଇକିରି ସାଂସଦ ନା ସାଂସଦକୁ ନେଇକିରି କର୍ମୀ? ଆମର ଦଳ କେବଳ ଗୋଟିଏ ଆକର୍ଷଣ, ଆପଣ ଏଇଟା ମାନେ ଆପଣ କାଇଣ୍ଡଲି ମେକ୍ ଇଟ୍ ସିଓର, କେବଳ ଗୋଟିଏ ଆକର୍ଷଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଏକମାତ୍ର ଫୋକସ। ଆଉ ଆପଣଙ୍କୁ ଗୋଟେ ଜିନିଷ ମୁଁ କ୍ଲିୟର କରିଦବା ପାଇଁ ଚାହେଁ, ଯାହା ହବ କର୍ମୀ ଯୋଉଟା ଆମର ଯୋଉ ଲକ୍ଷ ଲକ୍ଷ କର୍ମୀ, ସେମାନେ ବି ପଚାରୁଛନ୍ତି ଯେ ଏତେ ଜିନିଷ ଓଡିଆରେ ହଉଛି, ଏତେ ଜିନିଷ ଓଡିଶାରେ ହଉଛି, ଏତେ ଭଲ ଜିନିଷ ହଉଛି ଯୋଉଟା ସାରା ରାଷ୍ଟ୍ର ତାକୁ ରେପ୍ଲିକେଟ କରୁଛି, ବୈଜୟନ୍ତ ବାବୁ ଏତେ ଲେଖି ପାରୁଛନ୍ତି, ଓଡିଶା ଉପରେ ଲେଖିବା ପାଇଁ ତାଙ୍କୁ କଷ୍ଟ ହଉଛି?
ତାମାନେ ଡକ୍ଟର ମହାନ୍ତି, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଏକଦମ କମ ସମୟ ରହିଛି, ଯେ କର୍ମୀମାନେ ଯଦି ଚାହାନ୍ତି ଯେ ଯୋଉ ଯିଏ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛି, ସେ ଯେତେ ପ୍ରଭାବଶାଳୀ ହଉନା କାହିଁକି, ଯେତେ ବିତ୍ତଶାଳୀ ହଉନା କାହିଁକି ଏବଂ ଯେତେ ପ୍ରକାରରେ ସେ ନିଜର ପ୍ରଭାବ ବିସ୍ତାର କରୁଥାଏ ନା କାହିଁକି, ବିଜେଡି ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେବେ?
ମୋ କଥା ଶୁଣନ୍ତୁ, ବିଜେଡି ସୁପ୍ରିମୋ ତାଙ୍କର କାର୍ଯ୍ୟାନୁଷ୍ଠାନ ଆପଣ ମାନେ ସମସ୍ତେ ବାରମ୍ବାର ଦେଖିଛନ୍ତି ଯେ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ସେ ନେବେ। ସେଇଟା ଉପରେ ଆମେ ଏବେଠୁ ନିର୍ଯାସ ନବାଟା, ଆପଣ ଆଜିର ନିର୍ଯାସ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଇନକ୍ୱାରି କମିଟି ହେଇଛି, ଆଉ ବାସ୍ତବରେ ଯୋଉ ଲୋକ ଆସିଥିଲେ ତାଙ୍କ ଭାବାବେଗ ଆମେ ସମସ୍ତେ ଦେଖିଲେ। ଆଉ ୟା ପୂର୍ବରୁ ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଦେବ ମଧ୍ୟ ଆପଣମାନଙ୍କ ଆଗରେ କହିଛନ୍ତି ଯେ ବାସ୍ନା ବାରି ହଉଛି, ବାସ୍ନା ବାରି ହଉଛି, ଯୋଉ ମାନେ ପ୍ଲାନ୍ସ ଜଣା ପଡୁଛି, କିନ୍ତୁ ଯେତେବେଳେ କର୍ମୀ ଶ୍ୱାସରୁଦ୍ଧ ହେଇଛନ୍ତି ବୋଲି ଫିଲ୍ କରୁଛନ୍ତି, ଆପଣ ଯାହା ବି କହିପାରିବେ, କିନ୍ତୁ କର୍ମୀଙ୍କୁ ନେଇକିରି ସାଂସଦ, ଆଉ କର୍ମୀ ଯଦି ଶ୍ୱାସରୁଦ୍ଧ ଫିଲ୍ କରିବେ ତାହେଲେ ତାର ଉତ୍ତର ଜଣକୁ ଦବାକୁ ପଡିବ। ଆଉ ମୁଖ୍ୟମନ୍ତ୍ରୀ ସେ ନିର୍ଯାସକୁ ଆସିବା ପାଇଁ କିମ୍ବା ସତ୍ୟର ପରୀକ୍ଷା କରିବା ପାଇଁ ସେ କମିଟି ନିୟୋଜିତ କରିଛନ୍ତି, କମିଟି ଖୁବ ଶୀଘ୍ର ରିପୋର୍ଟ ଦବ।
ଧନ୍ୟବାଦ ଡକ୍ଟର ଲେନିନ୍ ମହାନ୍ତି।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ରହିଥିଲା, ବିଜୁ ଜନତା ଦଳ ରାଜନୀତିରେ ବୈଜୟନ୍ତ ପଣ୍ଡା କିଭଳି ଭାବରେ ନିଜକୁ ପ୍ରଭାବଶାଳୀ ସାଂସଦ ହିସାବରେ ପ୍ରମାଣିତ କରିଛନ୍ତି ବିଭିନ୍ନ ସମୟରେ, କିନ୍ତୁ ଦୀର୍ଘଦିନ ଧରି ଦେଖାଯାଉଛି ଦଳୀୟ ଶୃଙ୍ଖଳାକୁ କେଉଁଠି ଛାଡ଼ି ଦେଇଛନ୍ତି ସିଏ। କେତେବେଳେ ଟ୍ୱିଟ୍ କରିକି ଚର୍ଚ୍ଚାକୁ ଆସୁଛନ୍ତି, କେତେବେଳେ ମତାମତ ଦେଇକି ଚର୍ଚ୍ଚାକୁ ଆସୁଛନ୍ତି ଏବଂ ବିଜୁ ଜନତା ଦଳରେ ଥିବା ଅନୁଶାସନକୁ ସେ ଭଙ୍ଗ କରୁଥିବାର ଅଭିଯୋଗ ଦଳ ଭିତରୁ ଉଠୁଛି। ଆଉ ଯେଉଁଭଳି ଭାବରେ ଆଜି ଦେଖିବେ, ନବୀନ ନିବାସ ଗେଟ୍ ଆଗରେ ଯେତେ ଲୋକ ରହିଥିଲେ, ୟା ପୂର୍ବରୁ ନିଶ୍ଚିନ୍ତ କୋଇଲିରୁ ମଧ୍ୟ ଯେଉଁ ଅଭିଯୋଗ ହସ୍ତଗତ ହେଇଛି ବିଜେଡି ସୁପ୍ରିମୋଙ୍କର ଏବଂ ଯେଉଁ ବୟାନବାଜି ଦେଖିବାକୁ ମିଳୁଛି ବର୍ତ୍ତମାନ, ଏଇ ଯେଉଁ ନେତାମାନେ, ସ୍ଥାନୀୟ ଅଞ୍ଚଳର କର୍ମୀମାନେ ଯେଉଁମାନେ ଆସୁଛନ୍ତି ଏ ପ୍ରକାର କଥା କହିବା ପାଇଁ ବା ଅଭିଯୋଗ ଦେବା ପାଇଁ, ତାଙ୍କ କଥା ହିଁ ପ୍ରମାଣିତ କରୁଛି ଏବଂ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ କଥାର ଗୁରୁତ୍ୱକୁ ମଧ୍ୟ ସେ ଅନୁଭବ କରିଛନ୍ତି, କାରଣ ଦୁଇଟି ଜାଗାରୁ ଏକା ସମୟରେ ଅଭିଯୋଗ ଆସୁଛି ଏବଂ ଶତାଧିକ କର୍ମୀ ଚାହୁଁଛନ୍ତି ଯେ ଏ ପ୍ରକାର ଭାବରେ ସାଂସଦ ମନମୁଖୀ ଭାବରେ କାର୍ଯ୍ୟ ନ କରନ୍ତୁ। ତେଣୁ ଆଶା କରାଯାଏ, ନବୀନ ବିଭିନ୍ନ ସମୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ସମସ୍ତଙ୍କୁ ବିସ୍ମିତ ମଧ୍ୟ ସେ କରିଛି। ଇଏ କିଛି ନୂଆ କଥା ହେବ ନାହିଁ ଯଦି ବୈଜୟନ୍ତଙ୍କ ବିରୁଦ୍ଧରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନିଅନ୍ତି। କିନ୍ତୁ ଏକଥା କୁହାଯାଇପାରେ ନିଃସନ୍ଦେହରେ, ବାରି ହୋଇ ପଡ଼ୁଛି, ନିଶ୍ଚିତ ଭାବେ ହେଇପାରେ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ମୁଁ କହୁଥିଲି, କୌଣସି ମୁହୂର୍ତ୍ତରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଦଳୀୟ ଶୃଙ୍ଖଳା ବା ଅନୁଶାସନକୁ ଆଖି ଆଗରେ ରଖିକି, ଦଳୀୟ କର୍ମୀଙ୍କର ଭାବାବେଗ ବା ମତକୁ ସମ୍ମାନ ଦେଇକି ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନ ହେବ, ଏକଥା ଆଉ କୁହାଯାଇପାରିବ ନାହିଁ। କାରଣ ଦଳର ଅସନ୍ତୋଷ ତୀବ୍ର ହେଇଛି। ସାଂସଦଙ୍କର ମାପିଚୁପି ମନ୍ତବ୍ୟ ମଧ୍ୟ ଏଥିରେ ମାନେ ନିଆଁରେ ଘିଅ ଢାଳିବା ସଦୃଶ ହେଇଛି। ତା ମଝିରେ ମଝିରେ ଗୋଟେ ଗୋଟେ ଟ୍ୱିଟ୍ କରିକି ସେ ଆଉ ଗୋଟେ ବିସ୍ଫୋରକ ପରିସ୍ଥିତି ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଭଳି ଲାଗୁଛି, ଯାହାକି ତାଙ୍କର କର୍ମୀଙ୍କର ଅଭିଯୋଗ ଏବଂ ତାଙ୍କ ନେତାଙ୍କର ସ୍ମାରକପତ୍ର ଆଜି ବୟାନ କରୁଛି। ତେଣୁ ଆଶା କରାଯାଇପାରେ ଯେ କାହାକୁ ଛାଡ଼ୁନଥିବା ବା ଯିଏ ଦଳୀୟ ଶୃଙ୍ଖଳାକୁ ମାନୁନାହିଁ, ଅନୁଶାସନକୁ ମାନୁନାହିଁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇକି ନିଜକୁ ପ୍ରମାଣିତ କରିଥିବା ସର୍ବୋଚ୍ଚ ନେତା ବା ଶୀର୍ଷ ନେତା ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଏଥର ବି ପଛଘୁଞ୍ଚା ଦେବେନି। ତେଣୁ କେଉଁ ମୁହୂର୍ତ୍ତରେ ସେ ଖେଳିପାରନ୍ତି ତାଙ୍କର ମାଷ୍ଟର ଷ୍ଟ୍ରୋକ୍ ଏବଂ ଝୁଲୁଥିବା ଡେମୋକ୍ଲିସର ଖଣ୍ଡା ପଡ଼ିପାରେ ବୈଜୟନ୍ତଙ୍କ ମୁଣ୍ଡରେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।